ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ମୁଇଁ ହେଲା ବହୁତ ଭଲସେ ଅଛୁ। ତ ମୁଇଁ ବି ନାଇଁ, ସମସ୍ତେ ଆମର ପରିବାରରେ ବହୁତ ଭଲସେ ଅଛୁଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ହେଇଛି ଆଜିକା ଯେନ୍ଟା ଆମ ଡଙ୍ଗା ଭସା ଫ୍ରେଣ୍ଡ। ଆଉ କିନି ଦେଖନ୍ କେତେ ପୁରା ପୁଡ଼େଇ ସାରିଲିନ। ଆର୍ କିନି ଦେଖନ୍, ଆମେ ବହୁତ ରାତିରୁ ଆସିଥିନୁ ହେଲା, ହେଲେ ମୁଇଁ ସୁଟ୍ ନି କରି ଗାଧି ଗୁଧା ସାରିଲା ପରେ ହିଁ ଏକା ସୁଟ୍ କଲି। ଅନ୍ଧାରେ କାଣା ଦେଖିପାରବେ ଆପଣମାନେ? ସବୁଆଡ଼େ ତ ପୁରା ଅନ୍ଧାର ହିଁ ଅନ୍ଧାର ହେଇଯାଇଥିଲା। ଆଉ ଏଇଟା ଦେଖନ୍, ସମସ୍ତେ ଗାଧି କରି ଗଲିନ, ବାକି ଲାଷ୍ଟ ରହିଯାଇଥିଲୁ ଆମେ। ଆଉ ଏଇଟା ଆମର ହচ্ছে ପୂଜା ସାମାନ ଫ୍ରେଣ୍ଡସ୍। ଏବେ କିନି ପୂଜା କର୍ମା। ଆଉ କିନି ଯେନ୍ ଲିଙ୍ଗ ବନାନି ହେଇଥିସି କେଁ, ସେ ଲିଙ୍ଗ ଠାନେ ଏକା ପୂଜା କରାଯାଏସି ଫ୍ରେଣ୍ଡ ବନ୍ଦରେ। ତ ଏଇଟା କିନି ଆଘର ବାଲି ବନେଇ ଦେଇଥିଲି ନ ଏକା, ଆର୍ ସବୁ ଭୋଗ ଭୋଗା ବି ସବୁ ଚଢ଼େଇ ଦେଇଥିଲି ନ। ଖାଲି ଆମେ ବସ୍ କିନି ଖାଲି ପୂଜା କରି କରି ତାର୍ ମାନେ ଆମର ଜାଣା ଜାଣା ଥିଲା ଆମର ଗୁହାରି କନୁ। ଆଉ କିନି କାଁ କର୍ମା କହନି, ଏଥର ତ ପୁରା 5 ଦିନଟେ ବୁଡ଼ମୁ ବୋଲି ଭାବିଥିନୁ, ହେଲେ ନି ହେଇପାରଲା ଛୁଆମାନଙ୍କର ଲାଗି ବୋଲିକରି। ସବୁବେଲେ ଦେଖ ଛୁଆମାନଙ୍କର ହିଁ ଟେନସନ୍। ଛୁଆମାନେ ବଡ଼ ହେଲେ ଯାକର କିନି ପୂଜା ପାଠଟା କରିପାରମୁ ଏନ୍ତା ଲାଗ୍ସି ମତେ। ତ ଦେଖ, ଗାଧେଇ ଆମୁ ବେଲେ ଉଠବେ ସେମାନେ ଆର୍ କିନି ପରିଶାନ କରବେ, କାନ୍ଦବେ ବେଲେ କିଏ ହେଲେ କହ ସମ୍ଭାଲି ପାରବା କହ? ଏଇଟା କିନି ଆମେ ଗୀତ ଗାଉଥିନୁ ଫ୍ରେଣ୍ଡ, ଏଇଟା ଯେନ୍ଟାକି ଥାପିବା ବାଲୁକା ଲିଙ୍ଗ ଗୋ। ତ ସେନ କିନି ମ୍ୟୁଟ୍ କରିଦେଇଛେଁ ଆବାଜଟା। ସେନ ବହୁତଟେ ଥିଲେ ଅଧାର ଯେନ୍ ଗାଧୁଥିଲେ ନେଇକେଁ, ସେମାନଙ୍କର ଆବାଜ ବହୁତଟେ ହେଇଯାଇଥିଲା, ଆମର ଆବାଜ କମ୍ ଆସୁଥିଲା। ତ ସେଥିର୍ଲାଗି ସେଟାକେ ମ୍ୟୁଟ୍ କରିଦେଇଛେଁ ଫ୍ରେଣ୍ଡ। ତ ଆଜି ଏନ୍ତା ଏକା ଦେଖମା ସବୁ, ତାର୍ ମାନେ ମୋର୍ ଭଏସ୍ରେ ହିଁ ସବୁ ଆପଣମାନକେ କହିଦେମି। ଆଉ କିଏ କିଏ ଡଙ୍ଗା ଭସାଲେ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସମସ୍ତେ ଏକା କରିଥିବେ ଡଙ୍ଗା ଭସା, ମୁଇଁ ଜାନିଛେଁ, ହେଲେ କିନି ନି ଜାନନ୍ କା କାହା ସୁବିଧା ଅସୁବିଧା, ତ ସେନ୍ତା ରହିଯାଏସି। ଗଲା ବର୍ଷ ତ ଆମେ କିନି ଦେଖନ୍ ନାଇଁ କରିପାରିଥାଇ, ଡଙ୍ଗା ନାଇଁ ଭସେଇ ପାରିଥାଇ। ତ ଇ ବର୍ଷ ଏକା ଡଙ୍ଗା ଭସାନୁ। ଆର୍ ଗଲା ଥର ଯେନ୍ ଡଙ୍ଗା କିଣିକରି ଆନିଥିନି କେଁ, ସେଟା ଏକା ରଖିଥିନି, ପୁରା ଯତ୍ନରେ ରଖିଥିନି। ଆର୍ ସେଟା କିନି ସେ ଇ ବର୍ଷ କାମ୍ ଦେଲା। ତ ଏଇଟା କିନି ଦେଖନ୍ ଫ୍ରେଣ୍ଡସ୍, ନାନୀ ମାନେ ଅଛନ୍। ଆଉ କିନି ଆମର୍ ଯେନ୍ଟାକି ଆମେ ଚାରିଟା ଦେରାନୀ ଜେଠାନୀ ଥିନୁ ଆର୍ କିନି ନା ପୂଜା ପାଠଟା କରୁଥିନୁ। ତ ଏଇଟା କିନି ନାନୀକେ କହିନି ବସି ବୁସା କରି କରରେ ବୋଲିକରି କହୁଥିନି। ତ ଦେଖନ୍, ସେମାନେ ମୋଟା ମୋଟା ଲୋକ୍ କିନି ବସି ନି ପାରନ୍ ବେଲେ ସେଥିର୍ଲାଗି କିନି ପ୍ରୋବ୍ଲେମ୍ ହେସି ତାକର୍ ପେଟ୍ ମାନକର୍ ଲାଗି ବୋଲିକରି। ଆର୍ ମୁଇଁ ତ ଜାନିଛନ୍ ପତଲିଟା ବେଲେ ଆରାମରେ ବସି ଦେସି, ଯେନ ପାରି ସେନ ବସି ଦେଇ ପାରସି ଆର୍ ପୂଜା ପାଠ ବି କରିପାରସି। ଆଉ ଏଇଟା ଦେଖନ୍, ସମସ୍ତେ ପୂଜା ପାଠ କରି ସାରିଲା ପରେ କିନି ଏଇଟା ମୁଇଁ ଲାଷ୍ଟରେ ଏକା କଲି। ଆଉ କିନି ଏଇଟା ସମସ୍ତେ ଏବେ ଡଙ୍ଗା ଭସାବେ ଫ୍ରେଣ୍ଡସ୍। ତ ଦେଖନ୍, ଏଇଟା ଆମ ଡଙ୍ଗା ଭସା ଆଜିକା ଏନ୍ତା ଏକା ଥିଲା ଆମ ଡଙ୍ଗା ଭସାଟା ଭିଡ଼ିଓ। ଆଉ ଏଇଟା ଦେଖନ୍, ଗାଧୁଥିଲି ଇନ, ସେ କାକି ଗୋଟେ ଗାଧୁଥିଲି ଆର୍ କିନି ମୋର୍ ଆଡ଼େ ସୁଟିଂ କରୁଛ କାରେ ଟୁକେଲ୍ ମାନେ ବୋଲୁଥିଲି, ହେଲେ କିନି ମୋର୍ ବହେନ୍ କରିଥିଲା ସୁଟିଂ କିନି ବେଲେ ସେଥିର୍ଲାଗି କରି ଫ୍ରେଣ୍ଡ ଟିକେ ଗଡ଼ବଡ଼ି ହେଇଯାଇଛେ। ଆଉ ଏଇଟା ଦେଖନ୍, ଡଙ୍ଗା ଭସେଇ ଦେଇ ସାରିଲେନ ନାନୀ ମାନେ। ତ ଖାଲି ମୋତେ ଖାଲି ତାର୍ ମାନେ ପୂଜା ପାଠ ସରେଇ କରି ତା ଡଙ୍ଗା ଭସାବାର ଅଛେ, ତ ମୋରଟା ବି ସରିଗଲା। ଆଉ କିନି ଦେଖନ୍, ଏଇଟା ସେଠାନେ ବି ବୁଲମା, ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଯେନ୍ଟାକି ପିପଲ ଗଛରେ ଯେନ୍ କରସନ୍ ଯେନ୍ ପୂଜାଟା, ସେଟା ବି କରାଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଗୋଟେ ଦେଖନ୍, ଦୁଇଟା ଡଙ୍ଗା ଆନିଥିନି। ଆଉ କିନି ଏଇଟା ମାଟା ଆଉ ନାନୀଟା ଆଉ କିନି ଆମର ଚାରି ମାଇ ପିଲାଟା ଆନିଥିନି। ମା ମାନେ କହିଲେ କି ନେଇକରି ଯା ବୋଲିକରି କହିଲେ, ଆର୍ କେତେ ଘା ଆମେ ଯାଉଥିମୁ ଘାଏ ବୋଲିକରି କହିଲେ। ବେଲେ ଦେଖନ୍, ତାକର୍ ଦେହ ମାନେ କିନି ଠିକ୍ ନାଇଁ ରହେ କିନି, ସେଥିର୍ଲାଗି ସକାଲୁ ସେମାନେ ନି ଗାଧନ୍। ଗାଧବେ ହେଲେ କିନି ଆମେ ଗଲା ପରେ ଯାକର ଆସିବେ ବେଲେ କିନି ସୂର୍ଯ୍ୟ ଉଦୟ ହେଇଯାଇଥିବାନ ବୋଲିକରି କହିଲେ। ଆର୍ କିନି ଯ ଟିକେ ଭସେଇ ଦେବୁ ରେ ମା ବୋଲିକରି କହିଲେ, ବେଲେ ଠିକ୍ ଅଛେ ବୋଲିକରି କହିନୁ। ଆର୍ ଦେଖ, ଫ୍ୟାମିଲିରଟା କିନି ସମସ୍ତଙ୍କଟା ଗୁଟେ ଠାନେ ବି ମାନେ ଏଇଟା ଡଙ୍ଗା ଭସାଲେ ବି ହେସି, ସୁବିଧା ଅସୁବିଧା ବୋଲେ ତ ନାଇଁ ତ କିନି ସମସ୍ତେ ଗୁଟେ ଗୁଟେ ତାର୍ ମାନେ ଡଙ୍ଗା ଭସାବାର୍ କଥା, ନୀତି ନିୟମ ଯେନ୍ଟାକି କହୁଛି ନିକା। ତ ସେଟା ଫ୍ରେଣ୍ଡ, ସେଟା କିନି ମୁଇଁ ପୂଜା ଟିକେ କରିଦଉଥିନି ଡଙ୍ଗାକେ, ଆଉ କିନି ତାର୍ ମାନେ କରିକିନି ଓହ୍ଲାମା। ଆଉ ତ ଆମ ଡଙ୍ଗା ଭସା ଏଇଥର ଏନ୍ତା ବହୁତ ଭଲ ଲାଗଲା ଫ୍ରେଣ୍ଡ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଡଙ୍ଗା ଭସେଇ ଦେଲିନ। ଆଉ ଆମର ବନ୍ଧଟା କିନି ନି କହନ, ପୁରା ସବୁଆଡ଼େ କିନି ସେ ନାଇଁ କାଁ କଇଁ ଫୁଲର ପତର ମାନେ କିନି ଛାପି ହେଇଯାଇଛେ। ତ ସେଥିର୍ଲାଗି କିନି କେହେନି ଆଡ଼େ ଡଙ୍ଗା ମାନେ ଯେଇ ନି ପାରବାର୍, ଖାଲି ରହିଯାଉଛନ୍, ମୁହେଁ ମୁହେଁ ଏକା ରହିଯାଉଛନ୍ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆମେ କିନି ପୂଜା କରିସାରିଲା ପରେ, ଡଙ୍ଗା ଭସେଇ ସାରିଲା ପରେ ଆସ୍ନୁ ଆମେ ପିପଲ ଗଛକେ। ଆର୍ ଏଥର ପିପଲ ଗଛକେ କିନି କେହି ସଫା ସୁତୁରା ନି କରବାର୍ ବୋଲିକିରି କହୁଥିନି ମୁଇଁ ସେଟା। ବେଲେ କିନି ଦେଖ ନିନ ଯେନ୍ ଚାରିଆଡ଼େ ଗଛ ମାନେ ଅଛେ ନି କେଁ, ତ ଛୁଆମାନଙ୍କ ସାଙ୍ଗେ କିନିବ ବେଲେ କିନି ପ୍ରୋବ୍ଲେମ୍ ହେଇଯାଏସି। ଆଉ କିନି ମାନେ ଏଥର କେନ୍ତା କରି କଲେ ଯେ ପଞ୍ଚକ ବୁଡ଼ିଲେ ଯେନ୍ ମାନେ କିନି ସେମାନେ ସଫା ସୁତୁରା ଟିକେ କରିଦେବାର୍ କଥା। ଏଇ ଜାଗାକେ କିନିଲା ବେଲେ କିନି ଅସୁବିଧା ନି ହୁଏ ଜାନିଛନ୍ ତ। ରାତି ବିତାଲି ଆଇବ ବେଲେ କିନି କେନ୍ତା କଟାକୁଟି ସାପ୍ କଟିଆ କାଣା ବୋଲି କରିକିନି ଆମେ କିନି ଆଗରୁ ଯେତେବେଲେ କରୁଥିନୁ କିନି ସେଟା ସବୁ ସାଫ୍ କରା ହଉଥିଲା ଏଇ ଜାଗାଟା ମାନେ। ଆଉ କିନି ତାର୍ ମାନେ ଆରାମରେ କିନିରି ପାରବ ଏଇ ଜାଗାରେ କିନି।
ଲୋକ୍ କିଛି ବି ନି କରିଦଉଥାଇ, ଇନ ସଫା ସୁତର କରି କରି ଏକା ଥିଲା। ଏବେ ତ କିନି ଲୋକମାନେ ବି ନି ମାନବାର୍ ନ, ଇନ କିନି ପରିସ୍ରା ବେଲେ ନି ଜାନ କାଁ ଲାଟ୍ରିନ୍ ଫେଟ୍ରିନ୍ ବି କରିଦେସନ୍ ଯେ କିନି ସେଥିର୍ଲାଗି ଭଲ୍ ନି ଲାଗେ। ଆର୍ ଘର୍ ମାନକେ ଯେନ୍ ପାଖେ ପାଖେ ଗଛ୍ ମାନେ ନି ଅଛି କେଁ, ସେଠାନେ ଏକା କରିଦେସନ୍ ଗଲା। ତ ଏଇଟା କିନି ଦେଖନ୍, ଆମେ ଇନ କର୍ମୁ ଯେନ୍ଟାକି ପିପଲ୍ ଗଛେ ପୂଜା କରସନ୍। ତ ଏଇ ଜାଗାରେ ବି କିନି ଆମେ ସମସ୍ତେ କିନି ପୂଜା କରି ସାରମୁ, ଆଉ କିନି ରାଉଣ୍ଡ ଯେନ୍ କେନ୍ଦ୍ରି କରି ଗୀତ ଗାଏସନ୍ ଯେ ସେଟା ବି ଆମେ କର୍ମୁ ଫ୍ରେଣ୍ଡ। ତ ଏଇଟା ଦେଖନ୍, ମୁଇଁ ପୂଜା କରୁଥିଲି, ନାନୀମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍ ସମସ୍ତେ। ଆର୍ କିନି କହିଲି ସମସ୍ତେ କେକ୍ ଫେକ୍ କର ବୋଲିକରି କହିନି। ତ ଯେହେତୁ ଟାଇମ୍ ହେଇଗଲାନ, ମୋର୍ ପିଲା ତ ଉଠି ସାରବାନ ପୁରା, ତାର୍ ବାପାକେ ପରିଶାନ କରିଦଉଥିବାନ ପୁରା। ଜାନିଛନ୍ ତ ଛୁଆମାନେ କେନ୍ତା ଉଠିଲେ ପରିଶାନ କରସନ୍ ଯେ। ତ ଏଇଟା କିନି ପାଣି ଦଉଥିଲି ଫ୍ରେଣ୍ଡସ୍। ତ ଏଇଟା ଦେଖନ୍, ନାନୀମାନେ ସମସ୍ତେ କରୁଛନ୍। ଆର୍ କିନି ମୋର୍ ପିଲା ବି ଗାଧି ଆଇଛି, ଯେନ୍ଟାକି ମୋର୍ ଦିଅରର ତାକର ବାବୁ। ସେ ଦେଖ ଏତ୍କି ଥଣ୍ଡାରେ କିନି ଆଇସଛେ। ଯେତେବେଲେ ଆମେ ବି ଆସୁଥିନୁ ହେଲେ ଛୋଟ ଛୋଟ ଥିଲାବେଲେ ଆସିଥିନୁ, ହେଲେ କିନି ଏବେର ଛୁଆମାନେ ଆଉଛନ୍ କାଁ କହନ୍? କେହି ବି ଏତ୍କି ଛୁଆମାନେ ନି ଆବାନ, ବସ୍ ଖାଲି ଆମର୍ ସାହିଲ ଆସିଥିଲା। ତ କିନି ମତେ ବହୁତ ଛୋଟ ବେଲର୍ କଥା ସୁର୍ ଲାଗିଗଲା। ଏନ୍ତା ହିଁ ଆମେ କିନ୍ଦରୁ ଆର୍ କେତେ ବହୁତ ମସ୍ତି କରିଦଉଁ ଆମେ କିନି। ମୋର୍ ମା ବାପା ଯେତେବେଲେ ମନା କରନ୍ ବି କିନି ଆମେ ବିଲକୁଲ ନି ମାନୁଥାଇ। ଆର୍ କିନି ରାତି 4-3 ବଜେନୁ କିନି ଆସି କରିକିନି ଗାଧି ଗୁଧା କରି ପୂଜା ପାଠ କରୁ। ତ ଏଇଟା କିନି ଦେଖନ୍ ଫ୍ରେଣ୍ଡସ୍, ଏଇଟା କିନ୍ଦରୁଛୁଁ ଏବେ। ଆର୍ କିନି ଇନ ଟିକେ ପ୍ରୋବ୍ଲେମ୍ ହଉଥିଲା, ସବୁଆଡ଼େ କଟା କୁଟି ମାନେ ବି ହେଇଯାଇଛେ କିନି, ତ ସେଥିର୍ଲାଗି ଫ୍ରେଣ୍ଡସ୍। ତ ନେକ୍ସଟ ଥର ଦେଖ୍ମା, ଏଇଟା ସଫା ସୁତର କରି କରି ନେଟ୍ ବେଲେ ନେଟ୍ ବର୍ଷ ଯେନ୍ ଆଇବା ବର୍ଷ ନେଇକା ଯେନ୍ କର୍ମା ଯେ ସେଟା କିନି ମୁଇଁ ସଫା ସୁତର କରି କରାମି ଆର୍ କିନି ଭଲ୍ ଭାବରେ କର୍ମା ବୋଲିକରି ଭାବୁଛେଁ। ତ ଏଇଟା କିନି ସବୁ କିନ୍ଦ୍ରି ସାରିଲା ପରେ ଏବେ ଘରକେ ଯିମାନ। ଆର୍ କିନି ଭିଡ଼ିଓ ମାନକେ ତ ସବୁ ତାର୍ ମାନେ ମୁଇଁ ଭାଗ ଭାଗ ଏକା କରିଦେନି। ଆର୍ କାଣା କହେମି, ଇନୁ ପୂଜା ପୂଜି କରି ସାରିଲା ପରେ ଏକା ଯାଇଥିନୁ ଆମେ ମନ୍ଦିର୍କେ, ସେଟା ଯେନ୍ ଯାଇଥିନୁ ଯେନ୍ ସେଟା ବି ମିଲିଗଲାନ ଆପଣମାନକେ। ତ ଆଗେ ପଛେ ଆଗେ ପଛେ ହେଇଯାଉଛେ ଭିଡ଼ିଓଟା ମାନେ। ଆର୍ ମୋର୍ ମୋବାଇଲ୍ରେ କିନି ଏତ୍କି ଭିଡ଼ିଓ ରହିଗଲାନ ଯେ ନି କହନ, ପୁରା ସୁଟିଂ କର୍ମି ବେଲେ ବି କରିନି ପାର, ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ତ କାଁ କର୍ମା କହନ୍? ତ ଏଇଟା ଆସିଲାନ ମାର୍ଗଶିର ଗୁରୁବାର ବି ଆସିଗଲାନ। ତ ସେଥିରେ ବି ଟିକେ ବ୍ଲଗ୍ ମାନେ ଛାଡ଼ମି ବୋଲି ଭାବୁଥିନି, ହେଲେ ଭିଡ଼ିଓ ମାନେ କିନି ପୁରା ବହୁତଟେ ଅଛେ, କେନ୍ତା ହେବା ଟିକେ ଜାନି। ସବୁ ଭିଡ଼ିଓକେ ଯଦି ଦେଲେ ଯାକର କିନି ସବୁ ଡେଲି ଡେଲି ଦଉଥିଲେ କିନି ତାର୍ ମାନେ ସବୁ ଭିଡ଼ିଓ ଖାଲି ହେଇଯାଏସି। ଆଉ ଯଦି ନେଇ ଦଉଥିବ ବେଲେ, ଦିନେ ଛଡ଼ା ଦିନେ ଦଉଥିବ ବେଲେ କିନି ସବୁ ଭିଡ଼ିଓ ମାନେ ଷ୍ଟକ୍ ହେଇକି ରହିଯାଏସି। ତ ଆଜିର ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରି ନେଇଥିବେ, ତମର ଭିଡ଼ିଓର ଯେନ୍ତା ନୂଆ ନୂଆ ନୋଟିଫିକେସନ୍ ଆପଣମାନକେ ପହଞ୍ଚିବା। ତ ଫ୍ରେଣ୍ଡ, ରହିଲି ଫ୍ରେଣ୍ଡ, ବାଏ।